ଶାଳୀ, ତମମାନେ ସମସ୍ତେ ମୋ ଭାଗ୍ୟ ଲେଖିବା ପାଇଁ ଚାହୁଁଥିଲ ନାଇଁ କି? ଏବେ ମୁଁ ତମମାନଙ୍କ ଭାଗ୍ୟ ଲେଖିବି ଆଉ ମୁଁ କହିବି ତମମାନେ କୁଆଡ଼େ କୁଆଡ଼େ ସବୁ ଯିବ। ଚାଲ ବାବା ବିରାଜ। ଏ ତପସ୍ୟା କୁଆଡ଼େ ଚାଲିଗଲା?
ସାତ୍ୱିକ, ତପସ୍ୟା କୋଉଠି ଅଛନ୍ତି?
ବାହାରକୁ ଯାଇଥିବେ।
ତତେ ମୁଁ କହିଦିଏ ଯେ ତୁ ବିରାଜ ସାଙ୍ଗରେ ମିଶି ଯୋଉ ଚକ୍ରାନ୍ତ କରୁଛୁ, ସେଇଥିରେ ତୁ ଯେତେ ସଫଳ ବି ହେଇଯାଉ, ତାପରେ ବି ତୁ ବଞ୍ଚି ପାରିବୁନି। କାହିଁକି ନା ତାପରେ ଏଇ ତପସ୍ୟାର ଅଦାଲତ ଆରମ୍ଭ ହବ ଆଉ ସେଇଠି ତୋ ଫଇସଲା ଶୁଣାଯିବ। ସେଇଥିପାଇଁ ତୁ ଚେଷ୍ଟା କର ଯେ ଏଇ ଜଜ୍ ତତେ ଦଣ୍ଡ ଦେଇଦଉ, କାହିଁକି ନା ମୁଁ ଯଦି ଦଣ୍ଡ ଦେବି ସେ ମୃତ୍ୟୁର ଯନ୍ତ୍ରଣା ତୁ ଆଦୌ ବି ବରଦାସ୍ତ କରିପାରିବୁନି।
ବଡ଼ ମା, ସୁମିଆପା, ଆପଣମାନେ ତପସ୍ୟାଙ୍କୁ କୋଉଠି ଦେଖିଛନ୍ତି କି? କାଇଁ ନାହିଁ ତ।
ମୁଁ ବି ତ ତାକୁ ଦେଖିନି।
ଚାଲ ବାହାରକୁ ଯାଇ ତାଙ୍କୁ ଦେଖିବା।
ଏ ଟିକେ ଆଗରୁ ତ ସେ ଆମ ସାଙ୍ଗରେ କୋର୍ଟ ଭିତରେ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ଫୋନଟା ବି ଲାଗୁନି।
ଚାଲ ଆମେ ତାଙ୍କୁ ଏଇ ଆଖପାଖରେ ଖୋଜିବା।
ହଁ।
ଏ ଡ୍ରାଇଭର, ଏ ଅନିଶ କଣ ସେ ଗାଡ଼ି ବାହାର କର ଜଲ୍ଦି, ଚାଲ ଘରକୁ ଚାଲ। ଏ ବିରାଜ ବାବା, ଜଲ୍ଦି ବହ, ଜଲ୍ଦି ବହ, ଗାଡ଼ି ଘରକୁ ଯିବ।
କ'ଣ ହେଲା ବାପା, ଏମିତି ତରତର କାହିଁକି ହେଉଛନ୍ତି?
ହଁ, ନା ନା ନା, ସେ ଘର କଥା ବହୁତ ମନେ ପଡୁଛି ତ ସେଥିପାଇଁ।
ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର।
ହଁ, ଆ ବ ବ। ଏ ଡ୍ରାଇଭର, ଗାଡ଼ି ଚଲା।
ଏବେ କାହାକୁ ଅପେକ୍ଷା କରୁଛ? ଆଉ କିଏ ପ୍ୟାସେଞ୍ଜର ଆସିକି ବସିବ ଏଇଠି? ଆଉ କିଏ ବସିବ? ଚାଲ ଜଲ୍ଦି।
ଆରେ ଚଲ ଚଲ ଚଲ।
ନା, ତପସ୍ୟାଙ୍କୁ ମୁଁ କୋଉଠି ବି ପାଇଲିନି।
ମୁଁ ବି ପାଇଲିନି।
ମୋ ଆଖିରେ ବି ସେ କୋଉଠି ବି ପଡ଼ିଲାନି।
ମୁଁ ବି ପାଇଲିନି।
ରୁହ, ମୁଁ ପୁଣି ଥରେ କଲ୍ କରେ। ସେଟ୍, ନା, ତପସ୍ୟାଙ୍କ ଫୋନ୍ ଏବେ ବି ଲାଗୁନି। ଆଚ୍ଛା ଶୁଣ, ବଡ଼ ମା, ସୁମି ଅପା, ତମମାନେ ଘରକୁ ପଳାଅ, ମୁଁ ଆଉ ରାଧିକା ଯାଇକି ତପସ୍ୟାଙ୍କୁ ଖୋଜିକି ନେଇକି ଆସୁଛୁ।
ମା, ମୁଁ ଟିକେ ଯାଇକି ଆସୁଛି। ଆମେ ସତରେ ବହୁତ ଲଜ୍ଜିତ, ଖାସ୍ ଆମରି ପାଇଁ ଆପଣ ଏତେ କଥା ଶୁଣିଲେ।
ଆରେ ସୁମି ମ୍ୟାଡ଼ାମ୍, ଆପଣ ସେମିତି କ'ଣ କହୁଛନ୍ତି? ଆମମାନଙ୍କ ଚାକିରିରେ ଏଭଳି ଇନକ୍ୱାରି ବହୁତ ହୁଏ, ଆପଣ ସେଥିପାଇଁ ଜମାରୁ ବି ଚିନ୍ତା କରନ୍ତୁନି।
ଆମ ପାଇଁ ଆପଣ ବଦନାମ ହେଲେ ଆଉ କୋର୍ଟରେ ଏତେ ଭର୍ସନା ଶୁଣିଲେ।
ଆରେ ମୁଁ ଯଦି କିଛି ଭୁଲ କାମ କରିନି, ତାହେଲେ ବଦନାମ କି କୋର୍ଟର ଭର୍ସନକୁ ଡରିବି କ'ଣ ପାଇଁ? ଇନକ୍ୱାରି ହେବ, ଆଉ କିଛି ଦିନ ପାଇଁ ସସ୍ପେଣ୍ଡ ହେଇଯିବି। ହେଲେ ମୁଁ ଯେତେବେଳେ ଭୁଲ କରିନି, ମୋତେ ନିଶ୍ଚୟ କ୍ଲିୟର ଚିଟ୍ ମିଳିଯିବ। ଆପଣ ଖାଲି ଆପଣଙ୍କ କଥା ଆଉ ଆପଣଙ୍କ ପରିବାର କଥା ବୁଝନ୍ତୁ, ଖାସ କରି ଆପଣଙ୍କ ମାଆଙ୍କ ପ୍ରତି ଧ୍ୟାନ ଦିଅନ୍ତୁ।
ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା କରିବି।
ରାଧିକା, ତପସ୍ୟା କିଛି ଆଉ ପ୍ରୋବ୍ଲେମରେ ପଡ଼ିଯାଇନାହାନ୍ତି ତ?
ତମେ ବ୍ୟସ୍ତ ହୁଅନି ସାତ୍ୱିକ, ତପସ୍ୟାଙ୍କର କେହି ବି କିଛି କରିପାରିବେନି। ଚାଲ, ଆମେ ଘରକୁ ଫେରିଯିବା।
ରେ ବିକ୍ରମ ବାବୁ, ସେ ସାତ୍ୱିକ ହାଇକୋର୍ଟ ଯାଉ, ସୁପ୍ରିମକୋର୍ଟ ଯାଉ, ଯୁଆଡ଼େ ଯାଉଛି ଯାଉ, ରାୟ ବାପାଙ୍କ ସପକ୍ଷରେ ହିଁ ଆସିବ। ଏବେ ବାପାଙ୍କର କୌଣସି କ୍ଷତି ହେବନି। ହୁଁ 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 ମନେ ଅଛି, ମନେ ଅଛି, ମନେ ଅଛି। ଯୋଉ କଥା ମୁଁ ଦେଇଥିଲି ଆପଣଙ୍କୁ, ସେ କଥା ମୋର ପୁରା ମନେ ଅଛି। ଯେତିକି କହିଥିଲି ତାଠୁ ଯଥେଷ୍ଟ ଅଧିକ ଦେବି। କାଲି ଆପଣ ଅଫିସକୁ ଚାଲି ଆସନ୍ତୁ, ହେଲା?
ବାବା ବିରାଜ, ବୁଝିଲୁ କି, ତୁ ଯୋଉ ଏ କେସ୍ଟା ବିକ୍ରମ ଦାସ ପଟ୍ଟନାୟକକୁ ଦେଲୁ, ଭାରି ଭଲ କଲୁ। କେସ୍ଟାକୁ ପୁରା ରଫା ଦଫା କରିଦେଲା ସେ। ଭାରି ବଢ଼ିଆ ଓକିଲ ଜଣେ। ମୁଁ ତୋ ଉପରେ ବାବା ଭାରି ଖୁସି, ତୋ ଉପରେ ମୁଁ ଗର୍ବିତ। ତୁ ଯୋଉ କାମ କରିଛୁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ବାପା, ଜାଣିଛନ୍ତି ନା, ଯେବେଠୁ ଆପଣ ଜେଲ୍ ଯାଇଥିଲେ ସେବେଠୁ ବିରାଜ କେବଳ ଗୋଟିଏ ଚିନ୍ତାରେ ଲାଗିଥିଲେ, କେମିତି ଅତି ଶୀଘ୍ର ଆପଣଙ୍କୁ ବାହାରକୁ ବାହାର କରିବେ। ସତ କହୁଛି ବାପା, ଗୋଟେ ଦିନ ବିନା ସେ ଶାନ୍ତିରେ ଶୋଇନାହାନ୍ତି, ସତ। ଆଉ ଗୋଟେ କଥା ଜାଣିଛନ୍ତି, ଆପଣ ଜେଲ୍ ଯିବାଠୁ ମୁଁ ଆମ ଖାନଦାନ ଲୋକଙ୍କର କାହାରି ଫୋନ ଆଦୌ ଉଠେଇନି। ସତ ରାଣ ରାଣ ବାପା, କାହାରି ସହିତ ଫୋନରେ ଜମା କଥା ହେଇନି।
ଆଚ୍ଛା ଲୋପାମୁଦ୍ରା, ତମେ କାହିଁକି କଥା ହେଲନି?
ଲାଜରେ, ଲାଜରେ। ଆପଣ ଜେଲ୍ ଗଲେ ଯଦି ମୋ ଖାନଦାନ ଲୋକ ମତେ ପଚାରିଥାନ୍ତେ ଆପଣଙ୍କ ବିଷୟରେ, କଣ କହିଥାନ୍ତେ ସେମାନଙ୍କୁ? ହେଲେ ଏବେ ମୁଁ ଶାନରେ ଫୋନ ଉଠେଇ ପାରିବି ପୁରା ଦମରେ। ହଁ।
ଲୋପା, କିଛି ସମୟ ପାଇଁ ଦୟାକରି ତମେ ଟିକେ ମୁହଁ ବନ୍ଦ କରି ବସିଲ, ଚୁପ୍ ରୁହ। ପାଟି ତୁମ ଜମା କରନି, ପାଟି ଖୋଲନି।
ଏ, ଏମିତି ଅଭଦ୍ର ଭଳିଆ କଣ ଗାଡ଼ି ଚଲାଉଛୁ? ମାଲଫାଲ ନେଇଯାଇଛୁ ନା କଣ?
ନାଇଁ ସାର୍, ଗାଡ଼ିଟା ହଠାତ୍ ପଶି ଆସିଲା।
ଏଇ ପାଟିଟା ଯେମିତି ଚଲାଉଛୁ, ଗାଡ଼ିଟା ଟିକେ ଠିକ ସେମିତି ଚଲା। ବାବାରେ, ଆଉ ଟିକେ ହେଲେ ମୋ ଖାନଦାନୀ ପ୍ରାଣଟା ଚାଲି ଯାଇଥାନ୍ତା।
ଏ, କଣ କରୁଛୁ ତୁ? ଗାଡ଼ି ଏମିତି ଝଟକା କାହିଁ ଦଉଛି?
ହଁ, ମୁଁ ଦେଖୁଛି ଆଜ୍ଞା।
ଯା। ଆରେ କଣ ହେଲା?
ଟାୟାର ପଙ୍କଚର ହେଇଛି ଆଜ୍ଞା, ବଦଳାଇବା ପାଇଁ ଟାଇମ୍ ଲାଗିବ।
ବାପା, ଟାୟାର ଚେଞ୍ଜ କରିବାକୁ ଟାଇମ୍ ଲାଗିବ। ଏ ଅବସ୍ଥାରେ ଏମିତି କେତେ ସମୟ ଏଠି ଛିଡ଼ା ହେବେ? ମୁଁ ଟ୍ୟାକ୍ସି ଡାକି ଦେଉଛି, ଆପଣ ଘରକୁ ଚାଲି ଯାଆନ୍ତୁ।
ନାଇଁ ନାଇଁ, ମାନେ ସମସ୍ତେ ମିଶିକି ଯିବା।
ହଉ, ଠିକ୍ ଅଛି।
ବିରାଜ, ଏଠି ଏମିତି ଗରମରେ ଆମେ କେତେ ସମୟ ଠିଆ ହବା?
କାଇଁ, ତମ ମେକଅପ୍ କ'ଣ ତରଳି ଯାଉଛି ନା କ'ଣ?
ମତେ ଜୋରରେ ଶୋଷ ଲାଗିଲାଣି।
ରୁହ, ମୁଁ ପାଣି ନେଇକି ଆସୁଛି।
ବିରାଜ, ଚୁସ୍କି ବାଲା, ଚୁସ୍କି ବାଲା।
ଛୋଟ ଛୁଆ ହେଇଯାଉଛ ନା କ'ଣ? ଚୁସ୍କି ଖାଇବ ଏଇଭଳିଆ ଅବସ୍ଥାରେ?
ପ୍ଲିଜ ବିରାଜ, ମତେ ବହୁତ ଜୋରରେ ଶୋଷ ଲାଗୁଛି। ଆଉ ଏ ତ ଟାୟାର ବଦଳିବାକୁ ସମୟ ଲାଗିବ ନା। ଚାଲ ନା, ସେଇ ସମୟରେ ଆମେ ଟିକେ ଚୁସ୍କି ପିଇ ଆସିବା। ଚାଲ, ପ୍ଲିଜ ପ୍ଲିଜ।
ହଉ, ଠିକ୍ ଅଛି, ଚାଲ ଚାଲ। ବାପା, ମୁଁ ଟିକେ ଲୋପା ସାଙ୍ଗରେ ଯାଇକି ଆସୁଛି ତାର।
ଆରେ ଲୋପା ବୋଉଙ୍କୁ ପୁଣି ଥରେ ସେ କ୍ଷେତ ଆଡ଼େ ଯିବା ପାଇଁ ଇଚ୍ଛା ହେଲା କି? ଦେଖିକି ବାବା, ସାପ ଫାପ ବାହାରୁଛନ୍ତି।
ନା, ନାଇଁ ନାଇଁ, ଆମେ ସେ କାମ ପାଇଁକି ଯାଉନୁ।
ଲୋପା ଚୁସ୍କି ଖାଇବ ତ ସେଇଥିପାଇଁ କି ତାକୁ ନେଇକି ଯାଉଛି।
ହଉ, ତମମାନେ ଯାଅ, ମୁଁ ଏଠି ଅଛି, ଯାଅ।
ଆଉ ବାପା, ଆପଣ ବି ଚାଲୁନାହାନ୍ତି।
ବାବାରେ, ମୁଁ ଏଠି ଠିକ୍ ଅଛି, ତମମାନେ ଯାଅ।
ହଉ।
ଚାଲ।
କାଇଁ, ତପସ୍ୟା ତ କୋଉଠି ବି ଦେଖାଯାଉନାହାନ୍ତି।
ସେ କୋଉଠିକି ଯାଇଥାଇପାରନ୍ତି?
ସାତ୍ୱିକ, କୋର୍ଟ ବାପାଙ୍କୁ କୌଣସି ଦଣ୍ଡ ଦେଲାନି। ମତେ ତ ଭୟ ଲାଗୁଛି ତପସ୍ୟା ବାପାଙ୍କୁ ଦଣ୍ଡ ଦେବା କଥା ଭାବି ନାହାନ୍ତି ତ? ସେ ବାପାଙ୍କ ଉପରେ ଆଉ ପ୍ରତିଶୋଧ ନେବାକୁ ଚାଲି ଯାଇନାହାନ୍ତି ତ?
ୟା ପରେ ମ୍ୟାଡ଼ାମଙ୍କ ପାଇଁ ଗୋଟେ ହଳଦିଆ ରଙ୍ଗର ଚୁସ୍କି ତିଆରି କରିଦେଲ, କରିଦିଅ। ଲୋପା, ଏତିକିରେ ବନ୍ଦ କର। ଆରେ, ୟାଙ୍କ ଦୋକାନଟାକୁ ପୁରା ଖାଇଦେବ ନା କ'ଣ?
ଆରେ, ଏବେ ତ ମୁଁ ମାତ୍ର 5ଟା ଖାଇଛି। ହାୟ ହାୟ, ମୁଁ ତ ଏବେ ଏ ଚୁସ୍କି ଖାଇ ଯୋଉ ମଜା ପାଉଛି ନା, ଆହା। ବିରାଜ, ତମେ ଗୋଟେ ଖାଉନ।
ହେ, ମୋତେ ସେଗୁଡ଼ା ଭଲ ଲାଗେନି।
ନ ଖାଇଲେ ନାଇଁ, ମୋର କଣ ଯାଉଛି, ଢୋ।
ନାଇଁ, ମୁଁ ଅବିକଳ ଭୂତୁଣୀ ଭଳିଆ ଦିଶୁଛ। ଶୀଘ୍ର ଚାଲ, ବାପା ଆମକୁ ଅପେକ୍ଷା କରିଛନ୍ତି। ଭାଇ, କେତେ ହେଲା ତମର?
60 ଟଙ୍କା ସାର୍।
ଏ ମୋର ହଳଦିଆ ରଙ୍ଗର ଚୁସ୍କି ଅଛି, ଦିଅ।
ସେଟାକୁ ହାତରେ ଧର ଆଉ ଏଠୁ ଚାଲ, ଚାଲ।
ଆରେ, ମୋ ଚୁସ୍କି।
ହଁ, ଖାଇ ପରେ ଖାଇବ। ଚାଲ ଚାଲ ଚାଲ।
ବିରାଜ, ଚୁସ୍କି।
ଆରେ ଆସ, ଡେରି ହେଲାଣି, ଚୁପଚାପ ଆସ ଆସ।
ରୁହ, ମୋ ଚୁସ୍କି।
ଚୁସ୍କି।
ବିରାଜ, ଚୁସ୍କି ପଡୁଛି, ଧୀରେ।
ହଁ, ପଡ଼ୁ ପଡ଼ୁ, ଆସ ଆସ।
ହୋ, ଛାଡ଼ ମୋ ହାତ। ରୁହ।
ଆରେ, ଆଉ କେତେ ସମୟ ଲାଗିବ?
କାମ ସରି ଆସିଲାଣି ସାଆନ୍ତେ, ଆଉ ଅଳ୍ପ ସମୟ ଲାଗିବ।
ହଉ, ଶୀଘ୍ର ସାର୍, ଶୀଘ୍ର ସାର୍।
ଆରେ ଇଏ ହେ ବାପା କୁଆଡ଼େ ଚାଲିଗଲେ?
ବଡ଼ ସାନ୍ତେ ତ ଏଇଠି ଥିଲେ ଅବିକା।
ଆରେ ଯଦି ଏବେ ଏଇଠି ଥିଲେ ତାହେଲେ ଗଲେ କୁଆଡ଼େ?
କହିପାରିବିନି ସାନ୍ତେ, ମୁଁ ଟାୟାର ଚେଞ୍ଜ କରିଥିଲି।